ମୋ ସ୍ୱାମୀକୁ ନେଇଯାଇଛନ୍ତି।
ସ୍ୱାମୀଙ୍କ ନାମ?
ଇଏ ମାନ ଟୁଡୁ।
କିଏ ନେଇ ଆସିଛନ୍ତି?
ପୋଲିସ ମାନେ।
କାହିଁକି?
କାହିଁକି ମୁଁ ସାର୍ ଜାଣିନି। ଆମେ ରାତିରେ ଶୋଇଥିଲୁ, 3ଟା ବେଳେ ଯାଇକି ସେମାନେ ଉଠେଇ ଆଣିଛନ୍ତି।
ଏଇ ପିଲା ଚୋରି ଘଟଣା?
ସେଇଥିପାଇଁ ସାର୍, ସେ ଇଏ ପିଲା ଚୋରି ପାଇଁ ନା ଥିଲେନି ସାର୍।
ସେ କୋଉଠି ଥିଲେ?
ସିଏ ଘରେ ଥିଲେ, ସେଇ ଜାହେର ପୂଜାରେ ଥିଲେ।
ଆମର ତ
ସିଏ ତ ଜାଣିନି କିଛି। ଆମର ସହିତ ତ ସେମାନେ କଥା ହେଇନାହାନ୍ତି। ଆମର ସହିତ ସାର୍ ମାନେ କଥା ହେଇନାହାନ୍ତି। ଯାଇକି ଉଠେଇ ଆଣିଲେ ତ ଆମେ ନ୍ୟାୟ ଚାହୁଁଛୁ। ଦିଦି ମାନେ କହୁଛନ୍ତି ଏଠି ନାହିଁ, ତାହେଲେ କେଠି ସେମାନେ ଅଛନ୍ତି?
କଣ ପାଇଁ ଅଛନ୍ତି ଆପଣ?
ଆମେ ଜାଣିନୁ, ଦେଖିନୁ, ସେଟା କିଛି କଥା।
ସାର୍, ଆମେ ତ ଘରେ ଥିଲେ। ଗତକାଲି ଆମ ବାହା ପର୍ବ ହଉଥିଲା ଆଉ ଆମର ବାବୁ ସେମାନେ ତ ଘରେ ବି ଥିଲେନି। ଆଉ ଗୋଟେ ଏତେ ଘଟଣା ବି ମୁଁ ଜାଣିନି ଭଲ କି। ଗୋଟେ ଗାଁ ପାଖରେ ଗୋଟେ ଲୋକକୁ ମାରିଦେଲେ ପିଟି ପିଟି, ଆଉ ବାବୁ ବି ଘରେ ଥିଲେନି। ମାନେ ମୁଁ ବି ଜାଣିନି, ପିଟିଲେ ଖାଲି କହୁଥିଲେ ଯେ ପିଟିଛନ୍ତି ବୋଲିକି। ତାପରେ ଆମ ବାବୁ ବି ଘରେ ଥିଲେନି। ସେମାନେ ଏଇ ଦେବସୁର ମେଳା ବୁଲିବା ପାଇଁ ଯାଇଥିଲେ ତାଙ୍କ ସାଙ୍ଗ ଘରକୁ, ଆଉ ତାକୁ ସେଇଠୁ ଆଣିକି ଆସୁଛନ୍ତି।
ମାନେ
ନା, ସେମାନେ ଘଟଣା ବି ଏଇ ଘଟଣାଟା ଘଟିଛି ବୋଲିକି ବି ଜାଣିନଥିଲେ। ସେମାନେ ତା ପୂର୍ବରୁ ହିଁ ଚାଲି ଯାଇଥିଲେ ସକାଳୁ ସକାଳୁ।
ଫେରିଲେ କେତେବେଳେ?
ସେମାନେ ଆସିନାହାନ୍ତି, ଘରକୁ ଫେରି ନାହାନ୍ତି। ସେଇଠୁ ମେଳାରୁ ହିଁ ତାକୁ ଆଣିକି ଆସିଛନ୍ତି। ଆମେ ଦୋଷ କିଛି ନଥାଇକି ବି ତାକୁ ଆଣିଛନ୍ତି କଣ ପାଇଁ? ଆଉ ଯଦି ବି ଆଣିଛନ୍ତି, ଆମେ ଥାନାକୁ ଆସିଛୁ, ଲୋକକୁ ଦେଖାଉନାହାନ୍ତି କଣ ପାଇଁ? ଆମେ ତାଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛୁ ଆଉ ସେଇଟା ନ୍ୟାୟ ଚାହୁଁଛୁ ଆମେ।
ମାନେ ସେ ମାରପିଟରେ
ନା, ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ। ସେମାନେ ସେଇ ଉପଯୁକ୍ତ ଜାଗାରେ ବି ଥିଲେନି।
ହଁ, ସେ ଆମର ଆଇଆଇସି ଆକ୍ଚୁଆଲି କାଲି ରାତିରୁ ଘଟଣା ଆମର ପାଖରେ ପହଞ୍ଚିବା ପରେ ଟିମ୍ ପୁରା ବାହାରେ ବୁଲୁଛନ୍ତି। ଆଉ ରାତି ଭିତରେ ଆମେ କିଛି ଲୋକଙ୍କୁ ଆଣିଛୁ, ଯୋଉ ଭିଡ଼ିଓ ବା ଅଲଗା ଯାହା ବି ଆମ ପାଖରେ ତଥ୍ୟ ଅଛି, ଯୋଉମାନେ ଇନଭଲ୍ଭ ଅଛନ୍ତି ମାରପିଟ କରିବାରେ ଏବଂ ଯାହାଦ୍ୱାରା ଲୋକଟା ମୃତ୍ୟୁବରଣ କରିଲେ, ସେମାନଙ୍କୁ ଅଣା ହେଇଛି। ତାଙ୍କର ପରିବାର ଲୋକ ଆସିଥିଲେ। ମାନେ ଯେହେତୁ ଆଇଆଇସି ନାହାନ୍ତି ଥାନାରେ, ସେମାନେ ଭେଟିବା ପାଇଁ ଚାହିଁଛନ୍ତି। ତଦନ୍ତ ଚାଲିଛି, ସେ ବାବଦରେ ସେମାନେ ଦାବି କରୁଛନ୍ତି ଆଜ୍ଞା ଆମ ଲୋକ ନାହାନ୍ତି, ଅଲଗା ଲୋକ ଅଛନ୍ତି, ତାଙ୍କୁ ବି ଅଣାଯାଉ। ତ ତଦନ୍ତ ପରିସର ଆମର ଅଛି, ଆଗକୁ ଚାଲିବ ଯେ ସେ ପର୍ଯ୍ୟନ୍ତ ଯୋଉ ଲୋକମାନେ ଆସିବେ ସେମାନଙ୍କୁ ଅଣାଯିବ। ସେଥିରେ ସେମାନେ ଟିକେ ଉତ୍କ୍ଷିପ୍ତ ହେଇକି ବସି ଯାଇଥିଲେ ଥାନା ସାମ୍ନା ରାସ୍ତା ଉପରେ। ଏବେ ବୁଝେଇ ଦେବାରେ ବୁଝି ଯାଇଛନ୍ତି, ଆସି ଯାଇଛନ୍ତି। ତାଙ୍କ ଲୋକ ଯୋଉମାନଙ୍କର ଅଛନ୍ତି ଭେଟିକି ସେମାନେ ଯିବେ। ନିର୍ଦ୍ଦିଷ୍ଟ ଭାବରେ ଜାଣିନି, ପ୍ଲସ୍ ଏବେ କିନ୍ତୁ 10ରୁ ଅଧିକା ଅଛନ୍ତି ଲୋକ।
ମ୍ୟାଡ଼ାମ, ଯିଏ ମୃତ୍ୟୁବରଣ ଯିଏ କଲେ ତାଙ୍କର ପରିଚୟ କିଛି?
ନାଇଁ, ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆମେ ଦେଇଛୁ ଝାଡ଼ଖଣ୍ଡ ଆଉ ଏପଟେ ୱେଷ୍ଟବେଙ୍ଗଲକୁ ଦେଇଛୁ ଏବଂ ଆମର ଓଡ଼ିଶା ଭିତରେ ଆମର ବର୍ଡରିଂ ପୋଲିସ ଷ୍ଟେସନକୁ ବି ଦେଇ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଖବର ଆସିନାହିଁ। ନାଇଁ, ଲୋକଙ୍କୁ ମୋର ଅନୁରୋଧ ରହିବ, ଯଦି ଆପଣ କୌଣସି ଲୋକ ଅଜଣା ଲୋକକୁ ଦେଖୁଛନ୍ତି ନିଜ ଅଞ୍ଚଳରେ, ତାଙ୍କୁ ଅଟକ ରଖନ୍ତୁ ଏବଂ ଯଦି ମାନେ ନିକଟସ୍ଥ ଥାନା ନମ୍ବର ଅଛି ଠିକ ଅଛି, ନାହିଁ ତ 112କୁ କଲ୍ କରନ୍ତୁ, ପୋଲିସ ପହଞ୍ଚିବେ ଏବଂ ପୋଲିସକୁ ହ୍ୟାଣ୍ଡ ଓଭର କରନ୍ତୁ। କିଛି ମାରପିଟ କରନ୍ତୁ ନାହିଁ। ଜୀବନ ଗୋଟେ ଚାଲିଗଲେ ମଣିଷ ଜୀବନଟା ଆମେ ଫେରେଇ ପାରିବାନି। ତେଣୁକରି ଆଇନ ହାତକୁ ନିଅନ୍ତୁ ନାହିଁ, ଆପଣ ସଚେତନ ହୁଅନ୍ତୁ। ଅଜଣା ଲୋକ ପଶିଲେ ଆପଣ ଧରନ୍ତୁ, 112 କଲ୍ କରି ପୋଲିସକୁ ହ୍ୟାଣ୍ଡ ଓଭର କରନ୍ତୁ ଏବଂ ଯାହା ତଦନ୍ତରେ ବା ଇନକ୍ୱାରିରେ ସହଯୋଗ କରନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।